ପ୍ରଥମେ ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ପ୍ରତିକାର କ'ଣ କରିବେ ନା ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବୃଷ ରାଶି। ବ୍ୟବସାୟରେ ଆର୍ଥିକ ଲାଭ ସହ ମାନ ସମ୍ମାନ ପାଇବେ। ଦୂରଯାତ୍ରାରୁ ଲାଭ ପାଇବେ। ବନ୍ଧୁଙ୍କ ସହଯୋଗ ପାଇ ମନ ଖୁସି ରହିବ। ମହିଳାମାନେ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଲାଭ ହେବ। ମାନ ସମ୍ମାନ ପାଇବେ। ପରିବାରରେ ଶାନ୍ତି ପାଇବେ। ଦେହ ମନ ସୁସ୍ଥ ରହିବ। ସବୁଜ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ। କର୍କଟ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ସତର୍କ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଏବଂ ମାନସିକ ଚାପ ଅନୁଭବ କରିବେ। ନିଜର ମନପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ମହିଳାମାନେ ଘରେ ଅଶାନ୍ତି ଅନୁଭବ କରିବେ। ସେଥିପାଇଁ ପ୍ରତିକାର ନିଶ୍ଚୟ କରନ୍ତୁ। ସକାଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରିନେବେ। ଦେଖିବେ ସମସ୍ୟାର ସମାଧାନ ହେଇଯିବ। ସିଂହ ରାଶି। ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଯାନବାହନ ଚଳାଚଳ କଲାବେଳେ ଟିକେ ସତର୍କ ରହିବେ, କାହିଁକିନା ଆଘାତ ଲାଗିପାରେ। ପ୍ରତିକାର, ସକାଳେ ସୂର୍ଯ୍ୟ ଉଦୟ ସମୟରେ ଓମ୍ ଘୃଣୀ ସୂର୍ଯ୍ୟା ନମଃ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ନହେଲେ କେବଳ ଘରେ ବସି ଏହି ଓମ୍ ଘୃଣୀ ସୂର୍ଯ୍ୟା ନମଃ ମନ୍ତ୍ରକୁ ଜପ କରିନିଅନ୍ତୁ ଏବଂ ବାହାରେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିନିଅନ୍ତୁ। ଦେଖିବେ ସମସ୍ୟାର ସମାଧାନ ହେଇଯିବ। କନ୍ୟା ରାଶି। ନୂତନ ଆୟ ପନ୍ଥା ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଆର୍ଥିକ ଲାଭ ହେବ। ମହିଳାମାନେ ବସ୍ତ୍ର, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ପାଇବେ। ସବୁଜ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର ଦ୍ୱାରା ଏହି ଶୁଭତ୍ୱରେ ବୃଦ୍ଧି ହେବ। ତୁଳା ରାଶି। ମୂଲ୍ୟବାନ ଦ୍ରବ୍ୟ ଯେମିତି ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ସୁଯୋଗ ଆସିବ। ଶରୀର ଏବଂ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ମହିଳାମାନେ ଘରେ ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ବିଛା ରାଶି। ପିଲାମାନଙ୍କର ବିଶୃଙ୍ଖଳା ଆଚରଣ ଯୋଗୁଁ ମନ ଅଶାନ୍ତ ରହିବ। ଦୂରଯାତ୍ରା କରିପାରନ୍ତି। ଘରେ ବାଦ ବିବାଦ ଦେଖା ଦେଇପାରେ। ହନୁମାନଙ୍କର ମନ୍ତ୍ର ଓଁ ହଂ ହନୁମତେ ନମଃ 21 ଥର ଜପ କରିନିଅନ୍ତୁ, ଅଶୁଭତ୍ୱର ନିରାକରଣ ହୋଇଯିବ। ଧନୁରାଶି। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଯାନବାହନ ଚଳାଚଳ କଲାବେଳେ ସତର୍କ ରୁହନ୍ତୁ। ମହିଳାମାନେ ଘରେ ସତର୍କ ରୁହନ୍ତୁ, ଆଘାତ ଲାଗିପାରେ। ସକାଳେ ସୂର୍ଯ୍ୟଙ୍କୁ ଓମ୍ ଘୃଣୀ ସୂର୍ଯ୍ୟା ନମଃ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେଇଯିବ। ମକର ରାଶି। ଶୁଭ ଖବର ପାଇ ମନ ଖୁସି ରହିବ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ମହିଳାମାନେ ପରିବାରରେ ଶାନ୍ତି ଅନୁଭବ କରିବେ। ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ ଏବଂ ଅସହାୟ ରୋଗୀଙ୍କୁ ଔଷଧ ଦାନ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। କୁମ୍ଭ ରାଶି। ଦୂରଯାତ୍ରାର ଯୋଗ ରହିଛି। ଦୂରଯାତ୍ରାରୁ ଲାଭ ମଧ୍ୟ ପାଇବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି। ନୂତନ ବସ୍ତ୍ର ଆଭୂଷଣ ମହିଳାମାନେ କ୍ରୟ କରିବାର ସୁଯୋଗ ପାଇବେ। ଆଜି ସବୁଜ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ମୀନ ରାଶି। ସମସ୍ତ ଦିଗରୁ ଆର୍ଥିକ ଲାଭ ହେବ। ନୂତନ ବ୍ୟବସାୟ ପାଇଁ ଇଚ୍ଛା କରିବେ। ମୂଲ୍ୟବାନ ଦ୍ରବ୍ୟ ଘରକୁ କ୍ରୟ କରି ଆଣିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ।